ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my channel. ତ I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲରେ ଅଛୁ। ତ ଏବେ ତ ଆମେ ଓଡ଼ିଶାରେ ହିଁ ଅଛୁ। ତ ଘରେ କ'ଣ ନାହିଁ କ'ଣ ହେଉଛି, ସେଇଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି, କ'ଣ ସବୁ କିଛି ସେୟାର କରିବି। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ ଦିନ ସାରା। ଷ୍ଟାର୍ଟ ତ କରିଦେଇଛି, ଚାଲନ୍ତୁ ଦେଖିବା, ସେୟାର କରୁଛି। ପୂଜା ହେଉଛି ସେଇଠି, ଡ୍ରେସ୍ ନ ପିନ୍ଧିକି ବୁଲୁଛି।
ବନସ୍ପତି
ଆମର ଏଇଠି ପରିବା କଟା ଚାଲିଛି, ରୋଷେଇ ଅରୁଆ ଡାଲମା ରୋଷେଇ ହେବ ବୋଲି। ଡଲି ଏଇଠି ପରିବା କାଟୁଛି।
ଏ ବିରି ଏତେ ସହଜରେ ଶୁଖିବନି।
ବାବା ଏଇଠି ତାଙ୍କର ବସିଛନ୍ତି ଖାଇକି ଚୁଡ଼ା। ମୁଁ ସିଆଡ଼େ ଖେଚୁଡ଼ି ବସେଇକିରି ଆସିଛି। ମା ସେ ଠାକୁର ଘରେ କ'ଣ ବିରି ରଗଡ଼ୁଛନ୍ତି ପିଠା ପାଇଁ। ଆଉ ଉଠି ପାରିବି ନାହିଁ, ଠିଆ ହେଲା ବେଳକୁ ସେ ତଳେ ପାଦ ଖାଲି ଦରଜ ହେଉଛି ରୋଷେଇ କରି। ଏଇଠି ମା ବିରି ଆମର ରଗ। ଏଇଠି ମୁଁ ଖେଚୁଡ଼ି, ଆମର ଖେଚୁଡ଼ି କରୁଛି, ଯେଉଁ ପିଣ୍ଡ ଆଜି ଶ୍ରାଦ୍ଧ ତ ସେଥିପାଇଁ ଏଇଟା ଦିଆ ହୁଏ କ'ଣ ସେଥିପାଇଁ, ତ ସେଥିପାଇଁ ଖେଚୁଡ଼ି ବସେଇଛି। ଏପଟେ ଚୁଡ଼ା ଆମର ଭଜା ହେଇଥିଲା। ରୋଷେଇ ଷ୍ଟାର୍ଟ ହେଇନି, ଚାଲିଛି। କ'ଣ ହେଇଛି?
ତାଙ୍କ ଜନ୍ମଦିନରେ ଏତେ କଥା କର, ଆମ ମୋ ଝିଅ ଜନ୍ମଦିନରେ।
ସେଇଆ ମୁଁ କହିଲି, ତାକୁ ଓଲଟା କଥା କହିଲି। ମୁଁ କହିଲି ମୋ ଝିଅ ଜନ୍ମଦିନ କଥା କେହି ପଚାରୁନାହାନ୍ତି ନା, କାହାର କ'ଣ ହୁଏ କି ତୋତେ ପଚାରିବେ। ସେ ନିଜେ କହିଲେ।
ପିଠା ହୁଏ, ପୂଜା ହୁଏ, ପୁରୀ ଛାଣି କୋଉଠି ଦିଅ।
ପୁରୀ ମୁଁ ଛାଣେ ବା, ଯୋଉ ଶ୍ରଦ୍ଧା ପାଇଁ ଆଉ ଗୁରୁ ପାଇଁ ମୁଁ ଛାଣିକି ଆମେ ଆମର ଖାଉ।
ନା ହବନି, କାଲି ତ ଅଛି, ସବୁ ତ ହବ ଆଉ କ'ଣ।
ଏଇ ଆରି ପିଇକି ସେ ଶାନ୍ତିଟା ବେଶୀ ଇଏ କରେ। କେ ଖାଣି ଯା, କେ ଖାଣି, ତୁ ଇଆଡ଼କୁ ଯା।
କେକଟା ଏବେ ଦିଦି କଲା, ଆଇଲା, କାଟିଲା ସେଦିନ।
ହଁ, ଶ୍ରଦ୍ଧା ଜନ୍ମଦିନକୁ। ହଁ, ସେ ବିରି ଶୁଖି ନାହିଁ, ରଗଡ଼ି କୋଉଠୁ ହବ? ଚୋପା ରହିବ, କଳା ଦେଖାଯିବ ପିଠା।
ଘିନି ଆସିବି ଦୋକାନ।
ନା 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 ନା, ସେ ଚୋପା ଛଡ଼ା ବିରି ହବ।
ଇଏ ଶୁଖିନି ରଗଡ଼ି।
ଆଉ ଟିକେ ଆଜି ଖରା ଦେଇ ଦିଅନ୍ତୁ ନହେଲେ ଆଉ ଛାତ ଉପରେ। ଏ ଦୁଇଟା ଏଠି ଚଲେଇଛନ୍ତି, ନାଟ ଚଲେଇଛନ୍ତି ଏଠି, ଗାଧେଇ ଖାଇକି ଗଡ଼ୁଛନ୍ତି। ଏଇଟା ଡଲି ରୁମ୍, ଏଇଟା ମୋ ସାନ ଯା ତା ରୁମ୍। ଚଲେଇଛନ୍ତି ଏପଟେ ଖେଳ। ଏ କ'ଣ କରୁଛ ଖୁସୁ, କ'ଣ କରୁଛୁ? ମୋବାଇଲ କ'ଣ ଧରିଛ? ଉଠିଲୁ, ମୁଁ ଗୋଟେ ବାଡ଼ି ଆଣେ। କେତେ ଥର ମନା ହେଲାଣି ମୋବାଇଲ ଦେଖିବନି। ଆଣିବି ବାଡ଼ି, ଆଣିବି। ଏଁ ଆଉ ପିଟା। ଶ୍ରଦ୍ଧା, ମୋବାଇଲ ଦେଖିବା ମନା ହେଇଛି ନା? ହୁଁ ଖୁସୁ, ମୋବାଇଲ ରଖିବୁ ନା ରଖିବୁନୁ? ଆଣିବି ଗୋଟେ କ'ଣ ମାଡ଼ଟା ବସେଇବା ପାଇଁ ଆଣିବି। ରଖିଲୁ? ଅନା, ଇଆଡ଼େ ଅନା, ଇଆଡ଼େ ଅନା, କହ, ହାଇ କହ।
B C D. Hi.
ଏ କ'ଣ ଖାଇଛ କ'ଣ ସବୁ ଦୁଇ ଜଣ?
ଆମେ ଆଜି
ଏଇଟା ଗାଧେଇ ପାଧେଇ ସାରିକି ସେ ଗଡ଼ୁଛନ୍ତି।
ସକାଳୁ ଆମେ ଗାଧୋଉ।
ଏସି ମାରିଦେଇକି ଗଡ଼ୁଛନ୍ତି, ଥଣ୍ଡା ଛାଡ଼ୁନି। କରେଣ୍ଟ ପଳେଇଲା।
ଲାଇନ୍ ଚଲା ଗୟା। ୱାଓ!
ହିସାବ କରି ଗଣିକି କର ଯାହା।
ଏଇଟା ଘର ନୁହଁ, ଗାଁ ନୁହଁ ଯେ କରିଦେବ ସେମିତି ହେଲେ ହେଲା, ନହେଲେ ନାହିଁ, କିଏ ଖାଇବ।
ପରିବା ଏତିକି ହେଇଯିବ ଡାଲମା ପାଇଁ ନା?
ହଁ, ହେଇଯିବ।
ସେ ଝିଅଟା ଯାଇ କହିବ, ତା ପୁଅକୁ ଟିକେ ପଠେଇବ।
ହଁ।
କହିବ ଖାଲି ଛୁଆଙ୍କ ପାଇଁ ହେଇଛି।
ଆମେ ବାହାଘର
କ'ଣ କାହା ଘରେ ଦେବେ ଯଦି, ତାହେଲେ ସେଇ ଅନୁସାରେ କରିବା ପାଇଁ କୁହନ୍ତୁ, ନହେଲେ ନାହିଁ ରୋଷେଇ ସରିଥିବ, ରୋଷେଇ ସରିଥିବ, ସେଠୁ କହିବେ ଦେଲି ଦୁଇଟା ଥାଳିରେ।
ଲୋକ କିଏ ଅଛି କହିବ?
ଖାଇନଥିବେ, କହିବ ଦେଇ ଆସ।
ହଁ, ଦେଇ ଆସ। ସେଠୁ ଖାଇଲା ବେଳକୁ ସବୁ ଶେଷ ହେଇଯାଇଥିବ। ଯଦି ଦେବା କଥା ସେଇ ଅନୁସାରେ କରିବ। ଆର ଥରିକ ସେଇଆ ହେଇନଥିଲା।
ଶିବୁ ଆଙ୍କର, ଶିବୁ ଆର ସେ ପୁଅ, ମିସ୍ ପୁଅ ସବୁଠୁ ଇଏ।
ଏଇଠି ଆମର ଡାଲମା ବସିଛି। କେତେ ଡାଲମା ହେଇଛି ଦେଖନ୍ତୁ। ଆମର ଏଥିରେ ଡାଲମାରେ, ଆମର ଜଗତସିଂହପୁର ପଟର ଡାଲମା ଅଲଗା, ମାନେ କଟକ ଜଗତସିଂହପୁର ପଟରେ ଏଇଭଳି ଡାଲମା ସବୁ ହୁଏ। ଏଠି ତେଜପତ୍ର, ନଡ଼ିଆ, ଅଦା, ତାପରେ ଆଉ କ'ଣ ପଡ଼ିଛି, ଆଉ ତାପରେ ମେଥି ଆଉ ଜିରା ଗୁଣ୍ଡ ହେଇ ପଡ଼ିବ, ଡାଲଚିନି, ଗୁଜୁରାତି ଏସବୁ ଭଜା ହେଇକି ଗୁଣ୍ଡ ହେବ। ତାପରେ ସେଇଟା ଛୁଙ୍କ ଟାଇମ୍ରେ ପଡ଼ିବ। ଏବେ ଖାଲି ସବୁ ପ୍ରକାର ପରିବା, ମୁଗ ଡାଲି, ଦେଶୀ ମୁଗ ପୁରା ପଡ଼ିଛି। ହେଇନାହିଁ ଡାଲମା, ଆହୁରି ବହୁତ ଟାଇମ୍ ହେବ। ଆଉ ଏପଟେ ଆମର କ୍ଷୀରି, ଡଲି ତାର କ୍ଷୀରି କରୁଛି। ତାଙ୍କର ଆଜି ଛୁଟି, ସେମାନେ ରୁହନ୍ତିନି, ଲିପୁ ଡଲି ରୁହନ୍ତିନି, ଅଫିସ୍ ପଳାନ୍ତି ବୋଲି ମୁଁ ଦେଖେଇ ପାରେନି ଭିଡ଼ିଓରେ। ତ ଆଜି ଛୁଟି ନେଇଛି ସେ, ଛୁଟି ତ ନାହିଁ, ଶ୍ରାଦ୍ଧ ବୋଲି ଛୁଟି ନେଇଛି। ତ ଚାଲିଛି କାମ। ଆଉ କ୍ଷୀରି ଏପଟେ କରୁଛି ସେ, ମୁଁ ଏପଟେ ଡାଲମା ବସେଇଛି, ଆଉ ଏପଟେ କାଜୁ କିସମିସ୍ ଭଜା ହେବ, ପଡ଼ିବ। ଆଉ ଭାତ ହେବ, ଖଟା ହେବ, ଶାଗ ହେବ, କେତେ ରହିଲାଣି ଆହୁରି। ଏ ଗରମରେ ପ୍ରାଣ ଛାଡ଼ି ଯାଉଛି କଲା ବେଳକୁ। ଏଇଠି ଦେଖନ୍ତୁ, ଖଟା ଆମର ହେଇଗଲାଣି। ଦେଖନ୍ତୁ ଆମ୍ବ ଖଟା, ଏବେ ତ ଆମ୍ବ ସିଜିନ୍। ତ ଆମ୍ବ ଖଟା ହିଁ ଏବେ ଆମ୍ବ ହିଁ ମିଳିବ ତ ଏଇ ସିଜିନ୍ରେ, ସେଥିପାଇଁ ଆମ୍ବ ଖଟା ଚାଲେ। ତ ଏଠି ହେଇଗଲାଣି ଆମର ଖଟା, ରେଡ଼ି ହେଇଗଲାଣି। ଗ୍ୟାସ୍ ଅଫ୍ କରିଦେବା। ଆଉ କ'ଣ କ'ଣ ହେଇଛି ସବୁ ମୁଁ ଦେଖାଉଛି। ସବୁ ସରିଗଲାଣି ରୋଷେଇ। ଏବେ ଟାଇମ୍ କେତେ ହେଇଛି? 1:15 ହେଇଛି। ତ ମୁଁ ରୋଷେଇ ଷ୍ଟାର୍ଟ କରିଥିଲି 11:15 ହେଇଥିଲା ଷ୍ଟାର୍ଟ କରିଥିଲି, 1:15। 2 ଘଣ୍ଟା ଲାଗିଲା ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲା। ଘୋଡ଼େଇ ଦେବା। ତ ଏଠି ଆମର ଶାଗ ଭଜା ରେଡ଼ି। ତାପରେ ଡାଲମା ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ ଆମର ଡାଲମା। ଏଇଟା ପୁରା ଆମର ଦେଖନ୍ତୁ ରେଡ଼ି ହେଇଯାଇଛି ଡାଲମା। ଏପଟେ ଭାତ ଆମର ହେଇଗଲା। ଅନ୍ନପୂର୍ଣ୍ଣା ପତ୍ର ପଡ଼ିଛି, ବଢ଼ିଆ ବାସ୍ନା ହେଉଛି। ଏ ପତ୍ରଟା ପଡ଼ିଲେ ବହୁତ ବଢ଼ିଆ ବାସ୍ନା ହୁଏ ଭାତରେ। ତ ରେସିପି ତ କିଛି ସେୟାର କରିପାରୁନି ମୁଁ, ଖାଲି କ'ଣ କ'ଣ ହେଇଛି ଆମର, କ'ଣ ବନେଇଛି ମୁଁ ଆଜି ସବୁ ଦେଖାଉଛି ସେଇଟା। କ୍ଷୀରି ଦେଖନ୍ତୁ, କ୍ଷୀରି ରେଡ଼ି ହେଇଗଲା। ସବୁ କିଛି ସରିଗଲାଣି, ଏବେ ଖାଲି ଖାଇବା ପିଇବା ଷ୍ଟାର୍ଟ ହେବ। ଆଉ ଗରମ ତ ବହୁତ ହେଉଛି, ସେଇଥିରେ ଏତେ ସବୁ ଆଇଟମ୍ କଲାବେଳକୁ। ଆଉ ଏଇଟା ତ ଖଟା ମୁଁ ଦେଖେଇଥିଲି, ଆଉ ଖଟାଟା ବି ଆମର ଭଲ ହେଇଛି, ଦେଖିକି ଲାଗୁଛି ଭଲ ହେଇଥିବ। ତ ଦେଖାଯାଉ, ଖାଇଲା ବେଳେ ପଚାରିଲେ ବାବାଙ୍କୁ କହିବେ ଆଉ କ'ଣ କେମିତି ହେଇଛି। ଆଉ ସରିଗଲା, ଏବେ ଖାଇବା ପିଇବା ଷ୍ଟାର୍ଟ କରିଦେବା। ଆମର ଏଠି ବାବା ଖାଉଛନ୍ତି ଭାତ, ଡାଲମା, ଖଟା, କ୍ଷୀରି, ଶାଗ ଭଜା ଆଉ ଲଙ୍କା। ଡାଲମାରେ ବାବା ଲଙ୍କା ପକେଇଥିଲି ବା, ଛୁଙ୍କ ଲଙ୍କା ଚକଡ଼ନ୍ତୁ।
କେମିତି ହେଇଛି ବାବା ରୋଷେଇ?
ଭଲ ହେଇଛି।
ରୋଷେଇ ଭଲ ହେଇଛି ବାବା କହୁଛନ୍ତି। ଖଟା ଟିକେ ଖାଇଲେ ବାବା।
ଖଟା ବହୁତ ଭଲ ଅଛି ବୋଉ।
ଭଲ ହେଇଛି।
ବଢ଼ିଆ ହେଇଛି।
ବାବା କହୁଛନ୍ତି ଭଲ ହେଇଛି ସବୁ।
ଷ୍ଟପ୍ ହେଇଛି ନା।
କ୍ଷୀରି ବାବା ବା ମାନେ ଯେଉଁ ସୁଗାର ଫ୍ରି ପକେଇକି କାଢ଼ି ନଥିଲି, ସେଇଆକୁ ମୁଁ କହିଲି ଟିକେ ଖାଇଦେବେ ଆଉ ଗୋଟେ ଦିନ ଖାଇଦିଅନ୍ତୁ, ଚଳିବ। ସିଏ ନେଇ ଲୁଣ ଖାଇଯାଉଛି। ଏଇ ଛୁଆଙ୍କୁ ଯାଉଛି ସବୁ ଖାଇବାକୁ ଦେବି। ଏଇଟା ଖାଇଦେଲେ ଗୋଟେ କାମ ସରିବ। ଖୁସି, ତୁ ଯା ଖାଇବୁ ଯା, ମୁଁ ନଉଛି। ଶ୍ରଦ୍ଧା ଦିଦିର ସେ ବି ଖାଇବ। ମୁଁ ବାଢ଼ି ଦେବି, ତମେ ଯାଅ।
ତାର
ମୁଁ ଏ ଭିଡ଼ିଓଟା କରିବି ବୋଲି ବସିଥିଲି।